ବିଜେପୁର ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ବିଜେପୁର ପ୍ରାର୍ଥୀ ରୀତା ସାହୁ ହିଁ ହେବେ। ଏନେଇ ସ୍ପଷ୍ଟ କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ 2 ଦିନ ହେଲା ବିଜେଡି ପ୍ରାର୍ଥୀଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରୀତା ହେଉଛନ୍ତି ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ। ଶନିବାର ପୁଅ ଏବଂ କର୍ମୀଙ୍କ ସହ ରୀତା ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ଉପନିର୍ବାଚନ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରୁଥିବା ଆଜି ସ୍ପଷ୍ଟ ହୋଇଛି। 2 ଦିନ ହେଲା ପଶ୍ଚିମ ଓଡ଼ିଶାର ହେଭିୱେଟ୍ ତଥା ଗତ ନିର୍ବାଚନରେ ସୁବଳଙ୍କଠାରୁ ପରାସ୍ତ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ ତାହା ସ୍ଥିର ହୋଇନଥିବା କାଲି ପ୍ରସନ୍ନ କହିଥିଲେ ଏବଂ ଆଜି ନବୀନ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରଥମ ଦଳ ଭାବେ ବିଜେଡି ବିଜେପୁର ପାଇଁ ରୀତାଙ୍କୁ ପ୍ରାର୍ଥୀ କରିବା କଥା ସ୍ପଷ୍ଟ ହୋଇଛି। ବିଜେପି ଏବଂ କଂଗ୍ରେସ ଏଯାଏଁ ସେମାନଙ୍କର ପତ୍ତା ଖୋଲି ନାହାନ୍ତି।
Bijepur constituency by-election, who will be the candidate from the BJD, sir?
It is Srimati Rita Sahu.
Biju Janata ଦଳର ବିଜୟ ସୁନିଶ୍ଚିତ। ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। ବିଜୁ ଜନତା ଦଳ ବହୁ ଭୋଟରେ ବିଜେପୁର ଉପନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରସନ୍ନ ସଦା ପ୍ରସନ୍ନ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେପୁର ଉପନିର୍ବାଚନର ପ୍ରାର୍ଥୀ କିଏ ହେବ, ଗତକାଲି ପ୍ରସନ୍ନ ଆଚାର୍ଯ୍ୟ ଏନେଇ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ସିଲେକ୍ଟ ହୋଇନାହାନ୍ତି, କିନ୍ତୁ ଦଳର ସୁପ୍ରିମୋ ଆଜି ଏ ଚିତ୍ର ସ୍ପଷ୍ଟ କରିସାରିଛନ୍ତି ଏବଂ ଯେଉଁ ଚର୍ଚ୍ଚା ଥିଲା ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଯେ ରୀତା ସାହୁ ହିଁ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବେ।
ଦେଖନ୍ତୁ ନଳିନୀ, ଯେତେବେଳେ ସୁବଳ ସାହୁ ଯିଏ ବିଧାୟକ ଥିଲେ ତାଙ୍କର ଦେହାନ୍ତ ହୋଇଥିଲା, ତାପରେ ସେ ଯୋଉ ରାଜନୈତିକ ଚିତ୍ର ସାମ୍ନାକୁ ଆସିଥିଲା ଯେ ପ୍ରଥମେ ଚର୍ଚ୍ଚା ହୋଇଥିଲା ଯେ ରୀତାଙ୍କ ଯେ ସୁବଳଙ୍କ ପତ୍ନୀ ରୀତା କେଉଁ ଆଡକୁ ମୁହାଁଇବେ ଏବଂ ଶେଷରେ ସେ ବିଜେଡିରେ ଯୋଗ ଦେଇଥିଲେ। କିନ୍ତୁ ବିଜେଡି ଯୋଗଦାନ ଯୋଉ ଉତ୍ସବ ହୋଇଥିଲା ସେଥିରେ ଯିଏ ସାଂସଦ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ସେ ଯୋଗ ଦେଇନଥିଲେ, ପୁରା ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ଯିଏ ଅଛନ୍ତି ଜିଲ୍ଲାରୁ ମନ୍ତ୍ରୀ ସୁଶାନ୍ତ ସିଂ ସେଠି ଯୋଗ ଦେଇଥିଲେ ଏବଂ ନେତୃତ୍ୱ ନେଇଥିଲେ। ଏବଂ ପରେ ପ୍ରସନ୍ନ ଆଚାର୍ଯ୍ୟ ଆପଣ ଦେଖନ୍ତୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଇଶାରା ଦେଇସାରିଥିଲେ କେଉଁଠି ନା କେଉଁଠି ଯେ ରୀତାଙ୍କୁ ହିଁ ବିଜେପୁରରୁ ବିଜେଡି ପ୍ରାର୍ଥୀ କରିବ, କିନ୍ତୁ ତାକୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଖୋଲାଖୋଲି ଭାବରେ ଗତକାଲି ଆପଣ ଦେଖିଥିବେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ସେ କିଛି କହିନାହାନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇ ନାହିଁ ଏବଂ ନିହାତି ଭାବରେ ଦଳରେ ଚର୍ଚ୍ଚା ହେବ ଏମିତି କହିକି ଏକ ପ୍ରକାର ତାଙ୍କର ଅସନ୍ତୋଷ ଥିବା ଜାହିର କରିଥିଲେ। ଏବଂ ଚର୍ଚ୍ଚା ହେଉଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁଶାନ୍ତ ସିଂ ଦୁଇ ଜଣଙ୍କ ଭିତରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି ବିଜେପୁର ପ୍ରାର୍ଥୀତ୍ୱକୁ ନେଇ। ଏବଂ ଏଭଳି ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଯିଏ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ରୀତା ହିଁ ବିଜେପୁରର ବିଜେଡିର ପ୍ରାର୍ଥୀ, ଏକଥା ଘୋଷଣା କରିସାରିଛନ୍ତି। ଏବଂ ଏକଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାପରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ସ୍ୱର ବଦଳାଇଛନ୍ତି ଏବଂ ବିଜେପୁର ପାଇଁ ବିଜେଡି ଯାହାକୁ ପ୍ରାର୍ଥୀ କରିଛି ତାକୁ ହିଁ ସମସ୍ତେ ତାଙ୍କ ପଛରେ ରହିବେ ଏବଂ ତାଙ୍କୁ ଜିତେଇବେ ବୋଲି କହିଛନ୍ତି। ଏବଂ ଅସନ୍ତୋଷ ରହିଛି କି ଯୋଉ ପ୍ରଶ୍ନ କରାଯାଇଥିଲା ସାମ୍ବାଦିକମାନଙ୍କ ପକ୍ଷରୁ, ସେ ସିଧାସଳଖ କହିଥିଲେ ଯେ ପ୍ରସନ୍ନ ସବୁବେଳେ ପ୍ରସନ୍ନ, ଅର୍ଥାତ୍ କେଉଁଠି ନା କେଉଁଠି ଯୋଉ ଦଳ ଭିତରେ ପ୍ରାର୍ଥୀତ୍ୱକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା ବା ଭିନ୍ନ ମତ ରହିଥିଲା, ମୁଖ୍ୟମନ୍ତ୍ରୀ ତାକୁ ଚାହିଁଛନ୍ତି ବାର୍ତ୍ତା ଦେଇକି ଯେ ଘୋଷଣା କଲା ପରେ, ସ୍ପଷ୍ଟ ଘୋଷଣା କଲା ପରେ ଏ ବାର୍ତ୍ତା ଆଉ ଦ୍ୱନ୍ଦ୍ୱ ଆସିବ ନାହିଁ ବା କେହି ମୁହଁ ଖୋଲିବେ ନାହିଁ, ତାଙ୍କୁ ଉଚିତ ଜବାବ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁଣି ଥରେ ଆଗରୁ ଇଶାରା ଦେଇଥିଲେ।
ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଯେଭଳି ଭାବେ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କଲେ ଯେ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ଯେହେତୁ ବର୍ତ୍ତମାନ ଦଳର ସୁପ୍ରିମୋ ଏ ନିଷ୍ପତ୍ତି ନେଇସାରିଛନ୍ତି ଯେ ରୀତା ସାହୁ ହିଁ ପ୍ରାର୍ଥୀ ହେବେ, କହିପାରିବା କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ପ୍ରସନ୍ନ ଆଚାର୍ଯ୍ୟଙ୍କର, ସେ କହୁଛନ୍ତି ଯେ ପ୍ରସନ୍ନ ସବୁବେଳେ ପ୍ରସନ୍ନ। କହିପାରିବା ଯେ ପ୍ରସନ୍ନ ସତରେ ପ୍ରସନ୍ନ ନା ସୁପ୍ରିମୋଙ୍କ ଏଭଳି ଏକ ନିଷ୍ପତ୍ତି ଉପରେ ସେ ତାଙ୍କର ସ୍ୱର ବଦଳାଇଛନ୍ତି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବା ବରଗଡ଼ରେ ଯଦି କହିବା ରାଜନୈତିକ ଦବଦବା ନିହାତି ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପୂର୍ବରୁ ରହିଥିଲା।
ନିଶ୍ଚିତ ରୂପେ।
ଏବେ ଯେହେତୁ ସେଇ ଜିଲ୍ଲାରେ ସୁଶାନ୍ତ ସିଂ ମନ୍ତ୍ରୀ ଅଛନ୍ତି, ତାଙ୍କର ଦବଦବା ଅଧିକା ରହିଛି ଏବଂ ରୀତାଙ୍କୁ ବିଜେଡିରେ ମିଶାଇବା ପାଇଁ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଏବଂ ମିଶିବା ପରେ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଇଶାରା ଦେଇସାରିଥିଲେ ରୀତା ହିଁ ପ୍ରାର୍ଥୀ ହେବେ। ଯେହେତୁ ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବରେ ଘୋଷଣା କରିନଥିଲେ, ତେଣୁ ତାର ଫାଇଦା ନେଇକି ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର କେଉଁଠି ନା କେଉଁଠି ଅସନ୍ତୋଷ ଜାହିର କରିଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେଣୁ ଏଇ ସବୁ ପ୍ରକାର ଅସନ୍ତୋଷ କିଭଳି ସାମ୍ନାକୁ ନ ଆସିବ, ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ ହୁଏତ ଆଜି ଖୋଲାଖୋଲି ଘୋଷଣା କଲେ ରୀତା ହେଉଛନ୍ତି ଦଳର ପ୍ରାର୍ଥୀ। ତେଣୁ ପ୍ରସନ୍ନ ଆଚାର୍ଯ୍ୟ ବାଧ୍ୟ ହୋଇ ତାଙ୍କର ସ୍ୱରକୁ ନରମ କରିଛନ୍ତି ଏବଂ କହିଛନ୍ତି ବିଜେଡି ଯାହାକୁ ପ୍ରାର୍ଥୀ ଦେଇଛି ତାକୁ ସମସ୍ତେ ମିଶିକି ଜିତେଇବୁ। ଏବଂ ଅନ୍ୟପଟେ କିଛି ସମୟ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆମେ ଦଳର ମୁଖପାତ୍ର ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟଙ୍କର ମତ ନେଇଥିଲୁ, ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ପ୍ରସନ୍ନ ଆଚାର୍ଯ୍ୟ ଯେଭଳି ମନ୍ତବ୍ୟ ଦଉଥିଲେ ଦଳ ଭିତରେ କେଉଁଠି ଅସନ୍ତୋଷ ରହିଛି କି? ସେ କହିଥିଲେ ଦଳ ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଅସନ୍ତୋଷ ନାହିଁ, ଯାହା ବି ତା ଭିତରେ ଅଛି ସବୁ ବିବାଦ ଭୁଲିକି ଆମେ ଏକାଠି ରୀତାଙ୍କ ଜିତେଇବା ପାଇଁ କାମ କରିବୁ ଏବଂ ବିଜେଡି ସେଠୁ ଜିତାପଟ ପାଇବ, ଏକଥା କହିଛନ୍ତି।
ନିଶ୍ଚିତ ରୂପେ ପ୍ରଶାନ୍ତ, ଦେଖିବାକୁ ବାକି ରହିଲା ଯେ ପ୍ରସନ୍ନ ସତରେ ପ୍ରସନ୍ନ ରହୁଛନ୍ତି ନା ପରବର୍ତ୍ତୀ ସମୟରେ ତାଙ୍କର ଅସନ୍ତୋଷ ପୁଣି ଥରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି।